ତୁ କିନ୍ତୁ ଗୋଟାଏ କଥା ଭୁଲି ଯାଉଛୁ ବନ୍ୟା, ପୋଲିସ ସେତେବେଳେ ଆକ୍ସନ ନିଏ ଯେତେବେଳେ ଅଭିଯୋଗ ଯାଇ ତା ପାଖରେ ପହଞ୍ଚେ।
ଏଇଟା କିନ୍ତୁ ପୋଲିସ ଷ୍ଟେସନ ନୁହଁ, ଏଇଟା ମୋ ଘର।
କିନ୍ତୁ ଏ ଘର ମୁରବୀ ତୁ ନୁହଁ, ମଉସା। ଯଦି ତାଙ୍କୁ ଦଣ୍ଡ ଦେବା କଥା ମଉସା ଦିଅନ୍ତି।
ମା, ଏ ପ୍ରଭାକର ପାଣି ଜଣେ ଏକ୍ସ ମିଲିଟାରୀ ମ୍ୟାନ୍। ସାମାନ୍ୟ ଗୋଟେ ଭୁଲ ପାଇଁ ଗୋଟେ ନିରୀହ ଲୋକକୁ ଦଣ୍ଡ ଦେଇ ମୁଁ ମୋ ସ୍ୱାଭିମାନର କେବେ କଳଙ୍କ ଲଗେଇବିନି ମା, ମୁଁ କେବେ କଳଙ୍କ ଲଗେଇବିନି। ଏ ଗଞ୍ଜିଆ।
ଆଜ୍ଞା।
ଆ ପଳିଆ।
ଚାଲ।
ତମେ କ'ଣ ଭାବିଛ ବାପା, ତମେ ଦଣ୍ଡ ନଦେଲେ ଇଏ ଦଣ୍ଡ ପାଇବନି?
ଏ ଲୋକଟା ଜୀବନ ବାବୁଙ୍କର ଜିନିଷ ଚୋରି କରିଛି ମାନେ ନ୍ୟାୟ ତ ତାଙ୍କୁ ଦଣ୍ଡ ଦେବାର ଅଧିକାର ଜୀବନ ବାବୁଙ୍କର। ଯଦି ବାଡ଼ିଆ କଥା ସିଏ ବାଡ଼ାନ୍ତୁ, ତୁ କାହିଁକି ବାଡ଼େଇବୁ?
ନା, ମୁଁ ପାରିବିନି, ପାରିବିନି ମୁଁ।
ତମେ ପାରିବ।
ବନ୍ୟା।
ସ୍ୱାତି ଠିକ କହିଛି, ତମେ ଏ ଚୋରଟାକୁ ବାଡ଼େଇବ।
ବନ୍ୟା!
ବନ୍ୟା ଗୋଟେ ବଢିଲା ନଈର ସୁଅ, ତା ସ୍ରୋତର ପ୍ରତିକୂଳରେ ଯିଏ ଯିବାକୁ ଚେଷ୍ଟା କରିବ ସିଏ ସ୍ମାଶ ହେଇଯିବ। ନିଜର ମଙ୍ଗଳ ଚାହୁଁଛ ତ ଏଇଟାକୁ ବାଡ଼ାଅ, ତା ନହେଲେ ତମ ମୋ ଭିତରେ ଯୁଦ୍ଧ ହବ, ଆଉ ସେ ଯୁଦ୍ଧଟା ତମ ପାଇଁ ବହୁତ ମହଙ୍ଗା ପଡ଼ିବ। ତେଣୁ ମୁଁ ତିନି ଗଣିବା ମାତ୍ରେ ତମେ ବାଡ଼ି ଉଠାଇ ତାକୁ ବାଡ଼େଇବା ଦରକାର।
ଆଉ ଡେରି କାହିଁକି ଜୀବନ? ଗୋଟା ପର ମଣିଷକୁ ନିଜର ଭାବି ନିଜ ଜୀବନକୁ ନଷ୍ଟ କରିଦେବାଟା ବୋକାମି ହବ। ବାଡ଼ାଅ, ଏ ବାଡ଼ାଅ ତାକୁ।
ବାଡ଼ାଅ ବାବୁ, ବାଡ଼ାଅ। ଗୋଟେ କୁଲି ମଜୁରିଆ ଲୋକ ପାଇଁ କାହିଁକି ଏତେ ଦରଦ? ମୋ ପାଇଁ କାହିଁକି ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହବ? ମ୍ୟାଡ଼ାମ କହିଲେଣି ତମ ସହିତ ଯୁଦ୍ଧ କରିବେ, ଏତେ କଥା କାହିଁକି ହବ? ନିଅ, ବାଡ଼ି ନିଅ, ବାଡ଼ା ବାଡ଼ାଅ ବାବୁ, ବାଡ଼ାଅ ବାବୁ, ବାଡ଼ାଅ।
ଦୁଇ।
ବାଡ଼ାଅ ବାବୁ, ନିଅ, ବାଡ଼ି ନିଅ, ବାଡ଼ାଅ।
ଖରା ପାଖରେ ଯେମିତି ଛାଇ, ତମ ପାଖରେ ଅଛି ଏ ଭାଇ।
ଏ ଚୋର ଶୁଣ, ଏ ଚୋରି ହେଇଥିବା ଜିନିଷ ମୋ ସ୍ୱାମୀ ଆଉ ବ୍ୟବହାର କରିବେନି, ଏଟା ସବୁ ତୁ ନେଇଯା। ଆ ସ୍ୱାତି।
ଶୁଣ, କ'ଣ ପାଇଁ ତମେ ଏ ମଇଳା ସାର୍ଟଟା ନେଉଥିଲ? କ'ଣ ପାଇଁ?
କାରଣଟା ତ ମୁଁ କହିସାରିଛି।
ନା, ମିଛ କହୁଛ ତମେ। ଯିଏ ନିଜ ସାନ ଭାଇ ଭଉଣୀକୁ ମଣିଷ କରିବା ପାଇଁ ସର୍ବହରା ହେଇପାରେ, ନିଜ ଦେହରୁ କିଡନୀ ବିକ୍ରି କରିଦେଇପାରେ, ସେ ଯେ ସାର୍ଟ ଚପଲ ଚୋରି କରିବ, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି। ତମକୁ କହିବାକୁ ହବ। କୁହ, କ'ଣ ପାଇଁ ସେ ମଇଳା ସାର୍ଟଟା ନଉଥିଲ? କୁହ। ତମକୁ ତମ ଭାଇ ର ରାଣ।
ମୋ ଭାଇରାଣ ପକେଇଦେଲ ମେମ୍ ସାହେବ?
ହଁ, ମୁଁ ରାଣ ପକେଇଦେଲି, କାରଣ ମୁଁ ସତ କଥାଟା ଜାଣିବାକୁ ଚାହୁଁଛି। କ'ଣ ପାଇଁ ସେ ମଇଳା ସାର୍ଟଟା ନଉଥିଲ? ଆଁ?
ତାହେଲେ ଶୁଣ ମେମ୍ ସାହେବ, ଏଇ ଜୀବନଟା ଛୋଟ ହେଇଥିଲା, ବୋଉ ମରିଗଲା। ପିଲାବେଳେ ଜୀବନଟା ଭାରି ଦୁଷ୍ଟ ହୁଏ। ଖାଲି ଗାଁ ଦାଣ୍ଡରେ ଖେଳ ଆଉ ଖେଳ, ଖେଳି ଖେଳି ଝାଳ ନାଳ ହେଇ ଆସି ମୋ କୋଳରେ ଶୋଇପଡ଼େ। କହେ, ଭାଇ ତୋ କୋଳ ନା ଭାରି ଥଣ୍ଡା ଲାଗୁଛି। ସତ କହୁଛି ମେମ୍ ସାହେବା।
ସେ ମୋ କୋଳରେ ଶୋଇପଡ଼ିଲେ ମୋତେ ଯେତିକି ଶାନ୍ତି ନ ଲାଗେ, ବେଶୀ ଶାନ୍ତି ଲାଗେ ତା ଝାଳୁଆ ଦେହର ଗନ୍ଧରୁ। ମୋତେ ଲାଗେ ତା ଝାଳୁଆ ଦେହର ଗନ୍ଧ ସ୍ୱର୍ଗର ପାରିଜାତ ଫୁଲର ବାସ୍ନା ଠାରୁ କୋଟି ଗୁଣରେ ଅଧିକ। ସେ ମୋ ପାଖରେ ଥିଲା, ତା ଝାଳୁଆ ଦେହର ଗନ୍ଧ ମୋ ନାକରେ ବାଜୁଥିଲା। ଆଜି ସେ ମୋ ପାଖରେ ନାହିଁ। ଏଇଥିପାଇଁ ତା ଝାଳୁଆ ସାର୍ଟଟା ନେଉଥିଲି। ଯେତେବେଳେ ତା ଝାଳୁଆ ଦେହର ଗନ୍ଧ କଥା ମନେ ପଡ଼ିଥାନ୍ତା, ଏଇ ସାର୍ଟଟାକୁ ଶୁଖି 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 ମୋ ମନର ଅଭିମାନ ମୁଁ ମେଟେଇ ଦେଇଥାନ୍ତି ମେମ୍ ସାହେବ।
ଆଉ ଏ ଚପଲଟା?
ମେମ୍ ସାହେବା, ପିଲାଦିନେ ଜୀବନଟା ଭାରି ଅଝଟ କରେ। ତା ଅଝଟପଣକୁ ବୁଝେଇ ଦେବା ପାଇଁ ମୁଁ ତାକୁ ଦି ହାତରେ ଉପରକୁ ଟେକି ଆକାଶର ଜହ୍ନ ଦେଖାଏ। ହେଲେ ସେ ଜହ୍ନ ନ ଦେଖି ତା ନରମ ଗୁଲୁରୁ ଗୁଲୁରୁ ପାଦରେ ମୋ ମୁହଁକୁ ଗୋଇଠା ପରେ ଗୋଇଠା ମାରେ, ଦରଜ କରିଦିଏ ମୁହଁଟାକୁ। ସତ କହୁଛି ମେମ୍ ସାହେବା, ସେ ମୋ ପାଖରେ ଥିଲା, ତା ଗୋଇଠା ମାଡ଼ କଥା ମୋର ମନେ ପଡୁଥିଲା। ଆଜି ଲାଗୁଛି ତାର ସେ ଗୋଇଠା ମାଡ଼ ପ୍ରତି ମୁହୂର୍ତ୍ତରେ ଯେମିତି ଗୋଟେ ବିଷଧର ସର୍ପ ମୋତେ ଦଂଶନ କରୁଛି। ଏଇଥିପାଇଁ ତା ପାଦ ପିନ୍ଧା ଚପଲ ଦିଟା ନଉଥିଲି। ଯେତେବେଳେ ତା ଗୋଇଠା ମାଡ଼ କଥା ମନେ ପଡ଼ିଥାନ୍ତା, ଏଇ ଚପଲ ଦିଟାକୁ ଦିଟା ପାଦ ଭାବି ମୋ ଗାଲରେ ପିଟି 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 ମୋ ଅବୁଝା ମନକୁ ମୁଁ ବୁଝେଇ ଦେଇଥାନ୍ତି। ହେଲେ ମେମ୍ ସାହେବା, ମୁଁ ଗୋଟେ ଦୁଃଖୀ ମଣିଷ, ସୁଖ ମୋ ଭାଗ୍ୟରେ।